ଏଇଠିକି ଆସ, ଏଇଠିକି ଆସ।
କାଳବୈଶାଖୀ ହେଲା, ନିହାତି 100-150 କିଲୋମିଟର ପବନ ହେଲା। ଏ ରୋଡ଼ ସବୁ ପ୍ରାୟ ବ୍ଲକେଜ୍। ଏ ଗଛ ବୁଛ ଆମେ ରୋଡ଼ ସଫା କରୁଛୁ। ଆଉ କ'ଣ, ଏଇଟା ଇନ୍ଦୁପୁର ରୋଡ଼। ବହୁତ ଗଛ ହେଇବା, ଦେଖୁନ ଗାଡ଼ି କେତେ ଠିଆ ହେଇଛି। ଆଜ୍ଞା, ରୋଡ଼ ବଜାର ଜାମ୍ ଅଛି ବହୁତ ନା।
ଏଇଟା ଆପଣଙ୍କର ନିକିରେ ଇନ୍ଦୁପୁର ରୋଡ଼, କେନ୍ଦ୍ରାପଡ଼ା ରୋଡ଼। ଆଜି ଯେଉଁ ଭୟଙ୍କର ଆପଣ ଦେଖିବେ ଘୂର୍ଣ୍ଣିଝଡ଼ ହେଇଛି, ତା ଦେହରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଗଛ ରାସ୍ତା ସାରା ପଡ଼ିଛି। ଗାଡ଼ି ମଟର ଯେଉଁମାନେ ଫେରିଥିଲେ, ବଜାରକୁ ଯାଇଥିଲେ, ସେମାନେ ଘରକୁ ଫେରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମମାନେ ମଧ୍ୟ କିଛି ଲୋକଙ୍କ ସାହାଯ୍ୟରେ ଗଛ ସଫା କରୁଛୁ, ରାସ୍ତା ସଫା କରୁଛୁ। ଗାଡ଼ି ମଟର ଆସ୍ତେ ଆସ୍ତେ ସ୍ୱାଭାବିକ ହେଲାଣି। ଆଜ୍ଞା, ମେନ୍ ରୋଡ଼ ଅବସ୍ଥା ଭୟଙ୍କର ପରିସ୍ଥିତି ଆପଣ ଦେଖିବେ। ଇଏ ତ ଆରମ୍ଭ ମାତ୍ର ଆମ ଦଣ୍ଡାମୁଣ୍ଡ ଛକରୁ। ଏ ଭୟଙ୍କର ରାସ୍ତା ସାରା ସମସ୍ତ ଗଛ ଭାଙ୍ଗିକି ପଡ଼ିଛି। ଆଉ କିଛି ସ୍ୱେଚ୍ଛାସେବୀମାନଙ୍କୁ ଧରିକି ଆମେ ରାସ୍ତା ଆସ୍ତେ ଆସ୍ତେ ସଫା କରୁଛୁ। ଆଉ
ପୁରା ରାସ୍ତା ସାରା ଗାଡ଼ି, ପୁରା ଗଛ ପୁରା ପଡ଼ିଛି। ପବନ ବହୁତ ଜୋର ହେଇଛି ଆଉ ପୁରା ରାସ୍ତା ପୁରା ଜାମ୍ ଅଛି। କେବଳ ଟୁ ହ୍ୱିଲର ଲୋକ କେବଳ ଯାଉଛନ୍ତି ଧୀରେ ଧୀରେ, ଆଉ ଫୋର୍ ହ୍ୱିଲର ଅଟୋ ଯିବା ବହୁତ ମୁସ୍କିଲ। ପୁରା ମାନେ ପୁରା ଜାମ୍ ପୁରା। ଆମେ ହଳଦିଆପାଟଣା ଯାଉଥିଲୁ, ଆଉ ଯେତେବେଳେ କିଛି ବାଟ ଯାଇଛୁ ଆଉ ରାସ୍ତା ସାରା ଯେତେବେଳେ ଏତେ ଗଛ ପଡ଼ିଛି, ଆମେ ସେଇଠୁ ରିଟର୍ନ କରୁଛୁ। ଆଉ ବହୁତ ଗାଡ଼ି ମଧ୍ୟ ମଝିରେ ଫସିକି ଅଛନ୍ତି। ଆମେ ସେଥିପାଇଁ ଏପଟେ ରିଟର୍ନ କରି ଏପଟରେ ଆମେ ଛତା ଦେଇକି ଯିବୁ ବୋଲି ଭାବିଛୁ।
ରାସ୍ତା ଟୋଟାଲି ଆଜି ଯେଉଁ ହେଲା ଧୁମାଳ ପଡ଼ିକିରି ଏଠି ଟୋଟାଲି ରାସ୍ତା ବ୍ରେକ୍ ହେଇଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ଥିଲା। ଆମେ ଅନ୍ଧାରରେ ଆସି ଟର୍ଚ୍ଚ ମାରିକି କିଛି ସଫା କରିବା ପରେ ଗୋଟାଏ ପଟ ସଫା ହେଇଛି, ଆଉ ଗୋଟା ପଟ ହେଇ ଆମ ଲୋକଙ୍କୁ ଡାକିକି ଆମ ଭାଇ ପୁତୁରାମାନଙ୍କୁ ଆକୁ ସଫା କରୁଛୁ, ଏଠି ହାଣୁଛୁ ଏଇଖା।